ଆମର ସ୍ୱଚ୍ଛତା ଅଭିଯାନ ଉପରେ ସ୍ୱଚ୍ଛତା ହିଁ ସେବା, ସେ ପରିପ୍ରେକ୍ଷୀରେ ଏଇ ଗୋଟେ ପକ୍ଷ ଯେନ୍ଟାକି ସେପ୍ଟେମ୍ବର 17 ତାରିଖରୁ ଆରମ୍ଭ ହେଇଛି, ଅକ୍ଟୋବର 2 ତାରିଖରେ ସର୍ବା। ଆଉ ସେଇ ପରିପ୍ରେକ୍ଷୀରେ ଆଜି ଝାରବନ୍ଧର ଆମର ଯେତିକି ମଇଳା ଜାଗା ମାନେ ଅଛି, ସେଟାକେ ସଫା କରବାର ଗୋଟେ ଆୟୋଜନ କରିଛୁ। ଆଉ ଏଥିରେ ଆମର ଝାରବନ୍ଧର ଜନସାଧାରଣଙ୍କର ବି ବହୁତ ସହଯୋଗ ରହିଛି। ସମସ୍ତେ ଆସିକରି ସେଥିରେ ସାମିଲ ହେଇଛନ୍। ଏବେ ବି ସେଟା ଜାରି ରହିଛି। ଆମର ସ୍ୱଚ୍ଛ ଭାରତ ଅଭିଯାନ ସେଟା ତ ଆରମ୍ଭ ହେଇଛି। ଆଉ ଆମର ମେସେଜ ହେଲା, ନିଜ ନିଜର ପରିବେଶକେ ସମସ୍ତେ ନିଜେ ସଫା ରଖୁନ୍, ନିଜର ଏରିଆକେ ସଫା ରଖୁନ୍, ତେବେ ଆମର ସ୍ୱଚ୍ଛ ଓଡ଼ିଶା, ସ୍ୱଚ୍ଛ ଭାରତ, ସେଥିରେ ସମସ୍ତେ ସାମିଲ ହଉନ୍।
ଦେଖୁନ୍, ସ୍ୱଚ୍ଛ ଭାରତ ମିଶନ ନରେନ୍ଦ୍ର ମୋଦିଙ୍କର ଗୋଟେ ଭିଜନ ଥିଲା, ଯେନ୍ଟାକି ସାରା ବିଶ୍ୱରେ ତାଙ୍କର ଏଇ ଯେନ୍ ଜଳବାୟୁ ପରିବର୍ତ୍ତନ ହେଉଛି, ଜଳବାୟୁ ପରିବର୍ତ୍ତନର ଏକମାତ୍ର କାରଣ ଥିଲା ସ୍ୱଚ୍ଛତା। ଆମେ ଯେତେ ଦିନ ତକ ଗଛ ନି ଲଗାମା, ଯେତେ ଦିନ ତକ ତାମାନେ ଆମର ସ୍ୱଚ୍ଛତା ନେଇ ରହେମା, ଏନ୍ତା ଜଳବାୟୁ ପରିବର୍ତ୍ତନ ହେବା, ଯେନ୍ଟାକି ବର୍ଷା ମାସେ ଖରା ହଉଛେ, ଖରା ମାସେ ଶୀତ ହଉଛେ ଏବଂ ଧୀରେ ଧୀରେ ଯେନ୍ ହିସାବେ ତାପଟା ବଢ଼ି ଚାଲିଛେ, ତ ଆଉ ଯଦି 50 ବର୍ଷ ଆଗକେ ପଲେଇଯିମା, ମାନେ ମଣିଷ ଯେନ୍ କିଛି ଜୀବଜନ୍ତୁ ଯେନ୍ତା ଲୋପ ପାଇଗଲେନ ପୃଥିବୀରୁ, ମଣିଷ ବି ଲୋପ ହେନ୍ତା ପାଇଯିବା। ସେଥିର ଲାଗି ସ୍ୱଚ୍ଛତା ଅଭିଯାନ ଚାଲିଛେ। ଆଉ ସେଥିରେ ଆପଣମାନେ ବି ସମସ୍ତେ ଯେନ୍ମାନେ ଏଇଟା ଦେଖିବେ, ସମସ୍ତେ ଭାଗ ନେଇକରି ନିଜର ନିଜର ଜାଗାକେ ନିଜେ ନିଜେ ସଫା କର୍ମା ବେଲେ ସ୍ୱଚ୍ଛ ଭାରତ ନିର୍ମାଣ ହେଇପାରବା।
ସବୁ ବର୍ଷ ପ୍ରାୟତଃ ସ୍ୱଚ୍ଛତା ଅଭିଯାନ ଆମର କଲେଜ ତରଫରୁ କରାଯାଏ ଏବଂ ଏ ବର୍ଷ ଆମେ ବ୍ଲକର ମିଳିତ ଆନୁକୂଲ୍ୟରେ ଆମର ଝାରବନ୍ଧ କଲେଜର YRC ଏବଂ NSS ଭଲଣ୍ଟିୟର୍ସମାନଙ୍କୁ ଧରିକରି ବ୍ଲକର BDO sir, ଆମର ବ୍ଲକର ସମସ୍ତ ଆମର କର୍ମଚାରୀମାନେ ଆସିକରି, ଆମର ଅଧ୍ୟାପକ ଅଧ୍ୟାପିକା ସମସ୍ତେ ଆସିକରି ଆମେ ଆଜି ଆମର ଝାରବନ୍ଧ ବ୍ଲକକେ ସଫେଇ କାର୍ଯ୍ୟକ୍ରମ କରୁଛୁଁ। ଆଉ ଏଟା ଦ୍ୱାରା ଗୋଟେ ଆମେ ମେସେଜ ଦେବାର୍କେ ଚାହୁଁଛୁଁ ଯେ ଆମର ମାନେ ସ୍ୱଚ୍ଛତା ଯଦି ଆମେ ରଖିପାରମା, ତାହେଲେ ଆମର ଦେଶକେ ଆମେ ବିକଶିତ କରିପାରମା। ଆଉ ଯଦି ନିଜର ମନକେ ଆମେ ସ୍ୱଚ୍ଛ ରଖମା, ନିଜର ପରିବେଶକେ ସ୍ୱଚ୍ଛ ରଖମା, ଆମେ ଅନ୍ୟମାନଙ୍କୁ ଶିଖେଇ ପାରମା। ସେଥିଲାଗି ସ୍ୱଚ୍ଛତାଟା ନିଜର ମନ ଭିତରୁ ପହିଲା ଆରମ୍ଭ ହଉ, ନିଜର ପଜିଟିଭନେସ୍ ଆରମ୍ଭ ହଉ, ତାପରେ ଆମେ ଅନ୍ୟମାନଙ୍କୁ ଶିଖେଇ ପାରମା ସ୍ୱଚ୍ଛତାର ମାନେ ତାର ଦରକାର କାଣା ଅଛି। ସେଥିଲାଗି ମୁଁ ଏଇ ଅବସରରେ ସମସ୍ତଙ୍କୁ ଅନୁରୋଧ କରିମି ଆପଣମାନଙ୍କ ତରଫରୁ ଯେ ଆମେ ସମସ୍ତେ ମିଶିକରି ଆମର ଝାରବନ୍ଧକେ ପହିଲା ସ୍ୱଚ୍ଛ ରଖୁଁ, ତାପରେ ଆମେ ଅନ୍ୟ ଅନ୍ୟ ଅଞ୍ଚଳକେ ପରିବେଶକେ ସ୍ୱଚ୍ଛ ରଖମା। ଏତିକି କହିକି ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ସ୍ୱଚ୍ଛତାରେ ଅଗ୍ରଗଣ୍ୟ ହେବାର କାରଣ ସେଠାକାର ନାଗରିକମାନେ ଏଥି ସ୍ୱଚ୍ଛତା ପ୍ରତି
ମୁଁ ସ୍ୱଚ୍ଛତା ପ୍ରତି ପ୍ରତିବଦ୍ଧ ରହିବି
ପ୍ରତିବଦ୍ଧ ରହିବି ଏବଂ ଏଥି ନିମନ୍ତେ ସମୟ ଉତ୍ସର୍ଗ କରିବି।
ଏଥି ନିମନ୍ତେ ସମୟ ଉତ୍ସର୍ଗ କରିବି।
ଏଥିପାଇଁ ମୁଁ ସ୍ୱେଚ୍ଛାକୃତ ଭାବେ
ଏଥିପାଇଁ ମୁଁ ସ୍ୱେଚ୍ଛାକୃତ ଭାବେ
ସପ୍ତାହକୁ 2 ଘଣ୍ଟା
ସପ୍ତାହକୁ 2 ଘଣ୍ଟା ହିସାବରେ
ହିସାବରେ ପ୍ରତିବର୍ଷ ଅନ୍ୟୁନ
ପ୍ରତିବର୍ଷ ଅନ୍ୟୁନ
100 ଘଣ୍ଟା ସମୟ
100 ଘଣ୍ଟା ସମୟ
ସ୍ୱଚ୍ଛତା ପାଇଁ ଖର୍ଚ୍ଚ କରିବି।
ସ୍ୱଚ୍ଛତା ପାଇଁ ଖର୍ଚ୍ଚ କରିବି।
ମୁଁ ନିଜେ ଏଣେ ତେଣେ ଅଲିଆ
ମୁଁ ନିଜେ ଏଇଟା।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱଚ୍ଛ ଭାରତ ବିକଶିତ ଭାରତ। ସ୍ୱଚ୍ଛ ଭାରତ ବିକଶିତ ଭାରତ। ଏକ କଦମ ସ୍ୱଚ୍ଛତା କି ଓର। ଏକ କଦମ ସ୍ୱଚ୍ଛତା କି ଓର। ସ୍ୱଚ୍ଛତା କି ଓର।